ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ କିଛି ଦୂର ଟଣାଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସିଂହ ଦ୍ୱାର ଆଗରେ ଅଟକି ରହିଛି। ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ କିଛି ଦୂର ପର୍ଯ୍ୟନ୍ତ ଟଣାଯାଇଛି। ସନ୍ଧ୍ୟା ହୋଇଯିବାରୁ ରଥ ଟଣା ବନ୍ଦ ରହିଛି ଏବଂ ଆସନ୍ତାକାଲି ପୁଣି ତିନି ରଥ ଟଣାଯିବ ଏବଂ ସୂଚନା ମିଳିଛି ଯେ ଆସନ୍ତାକାଲି ସକାଳ 9ଟାରେ ପୁଣି ରଥ ଟଣା ହେବ। ଆଜି ଗୋଟିଏ ଦିନରେ ନବଯୌବନ ବେଶ, ନେତ୍ରୋତ୍ସବ ସହିତ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ସଂଯୋଗ 53 ବର୍ଷ ପରେ ପଡ଼ିଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ନୀତିକାନ୍ତି ସରି ରଥ ଟଣା ହୋଇଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଆଜି ରଥ ଟଣା ହୋଇଛି। ସୁରୁଖୁରୁରେ ରଥ ଟଣା ଜାରି ରହିଛି। ୟାରି ଭିତରେ ଯେହେତୁ ନୀତିକାନ୍ତି ସରି ରଥ ଟଣା ସରିଛି ଏବଂ ଶ୍ରୀକ୍ଷେତ୍ରରେ ଆମେ ଦେଖିବା ଲକ୍ଷାଧିକ ଭକ୍ତଙ୍କ ସମାଗମ ଭିତରେ ସୁରୁଖୁରୁରେ ରଥ ଟଣା ହୋଇଛି ଏବଂ ଆଜି ବଳଭଦ୍ର ଓ ସୁଭଦ୍ରାଙ୍କ ରଥ କିଛି ଦୂର ଟଣାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଆଗରେ ଅଟକି ରହିଛି ଏବଂ ଯାହା ବିଧିବିଧାନ ରହିଛି, ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ କିଛି ଦୂର ଯାଏଁ ଟଣାଯାଇଛି। ସନ୍ଧ୍ୟା ହୋଇଯିବାରୁ ରଥ ଟଣା ବନ୍ଦ ରହିଛି ଏବଂ ଆସନ୍ତାକାଲି ପୁଣି ତିନି ରଥ ଟଣାଯିବ। ଯାହା ସୂଚନା ମିଳୁଛି ଏବଂ ଯାହା ନୀତି ନିୟମ ବା ବିଧିବିଧାନ ରହିଛି, ସେହି ଅନୁସାରେ ଆସନ୍ତାକାଲି ସକାଳ 9ଟାରେ ପୁଣି ରଥ ଟଣା ଆରମ୍ଭ ହେବ। ଆଜି ଗୋଟିଏ ଦିନରେ ଯେହେତୁ ଗୋଟେ ଦୁର୍ଲଭ ସଂଯୋଗ ପଡ଼ିଛି, ଗୋଟିଏ ଦିନରେ ନବଯୌବନ ବେଶ, ନେତ୍ରୋତ୍ସବ, ତା ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। ଦୀର୍ଘ 53 ବର୍ଷ ପରେ ଏଭଳି ଏକ ଦୁର୍ଲଭ ସଂଯୋଗ ପଡ଼ିଛି। 53 ବର୍ଷ ପରେ ଯାହାକୁ ନେଇ ସୁରୁଖୁରୁରେ ରଥ ଟଣା ମଧ୍ୟ ଜାରି ରହିଛି। ୟାରି ଭିତରେ ଆସନ୍ତାକାଲି ପୁଣି ସକାଳ 9ଟାରୁ ରଥ ଟଣା ହେବ। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ନୀତିକାନ୍ତି ସରି ରଥ ଟଣା ଆଜି ହୋଇଥିଲା ଏବଂ ତିନି ରଥ ଟଣାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। କାଳିଆଙ୍କୁ ଦେଖିବା ପାଇଁ ଯେଉଁଭଳି ଭାବରେ ସାରା ବିଶ୍ୱରୁ ଲୋକ ଆସିଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆଜି ତିନି ରଥ ଟଣାଯାଉଛି। ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ମହାପ୍ରଭୁଙ୍କ ରଥ ଟଣାଯାଇଛି, ଯାହାର ଲଗାତାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛେ। ଆଜି ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ କିଛି ଦୂର ଟଣାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଆଗରେ ଅଟକି ରହିଛି ଏବଂ ଆସନ୍ତାକାଲି ସକାଳ 9ଟାରେ ପୁଣି ରଥ ଟଣା ଆରମ୍ଭ ହେବ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ସୁରୁଖୁରୁରେ ରଥ ଟଣା ହୋଇଛି ମହାପ୍ରଭୁଙ୍କର ଏବଂ ଯଦି ଆମେ ଦେଖିବା ଗୋଟେ ଦୁର୍ଲଭ ସଂଯୋଗ ପଡ଼ିଛି ଚଳିତ ବର୍ଷ। ଗୋଟିଏ ଦିନରେ ନବଯୌବନ ବେଶ, ନେତ୍ରୋତ୍ସବ, ତା ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଏ ଯେଉଁ ରଥ ଟଣା କରାଯାଇଥିଲା ଏବଂ ତିନି ରଥ ବର୍ତ୍ତମାନ ମର୍ଚିଗଡ଼ ଛକରେ ଅଛି ତାଳଧ୍ୱଜ ରଥ ଏବଂ ଶ୍ରୀନଗର ପାଖରେ ଅଛି ଦେବୀଦଳ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ରହିଛି ଶ୍ରୀମନ୍ଦିରର ପାଖରେ। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଆଜି ଯେତେବେଳେ ରଥ ଟଣା ଯାଇଥିଲା ଏବଂ ଅନେକ ଅଘଟଣ ଘଟିଲା, ଜଣେ ଲୋକର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ କି ଅନେକ ଆହତଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସମର୍ପଣ ଭାରତ ଚିକିତ୍ସା ଶିବିର, ଏଠି ଆହତଙ୍କୁ ଚିକିତ୍ସା କରାଯାଉଛି ଏବଂ ଅନେକ ମଧ୍ୟ ରହିଛନ୍ତି ଏଠି। ଆପଣଙ୍କର ଆଜି ପ୍ରାୟ କେତେ ଜଣ ଏ ଯେଉଁ ଆହତ ଅଛନ୍ତି, କେତେ ଜଣ ଆହତଙ୍କୁ ଚିକିତ୍ସା କରାଯାଇଛି?
ଆମର ମିନିମମ୍ ଆଜି 120+ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିସାରିଲୁଣି ଅଲରେଡ଼ି। ପେସେଣ୍ଟ ଅବି ଯାକେ ବି ଆମର ଫ୍ଲୋ ଚାଲିଛି।
ସୁରୁଖୁରୁରେ ରଥଟଣା ହୋଇଛି ଦୀର୍ଘ 53 ବର୍ଷ ପରେ, ଯେହେତୁ ଏ ଗୋଟେ ଦୁର୍ଲଭ ସଂଯୋଗ ପଡ଼ିଛି ଏବଂ ନିର୍ଦ୍ଧାରିତ ଯେଉଁ ନିର୍ଘଣ୍ଟ ସମୟ ରହିଥିଲା, ବିଧିବିଧାନ ରହିଥିଲା, ସେହି ଅନୁସାରେ ନୀତିକାନ୍ତି ସରି ରଥ ଟଣା ମଧ୍ୟ ହୋଇଥିଲା ଏବଂ ସୁରୁଖୁରୁରେ ରଥ ଟଣା ହୋଇଛି।
ଆଉ ଆମେ ମାନେ।
ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଆଗରେ ଅଟକି ରହିଛି ଏବଂ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା ଏବଂ ବିଧି ଅନୁସାରେ ସେହିଠାରେ ହିଁ ରଥ ଅଟକି ରହିଛି ଏବଂ ଆସନ୍ତାକାଲି ନୀତି ନିର୍ଘଣ୍ଟ ବା ବିଧିବିଧାନ ଅନୁସାରେ ସକାଳ 9ଟାରୁ ପୁଣି ରଥ ଟଣା ଆରମ୍ଭ ହେବ। ଏବଂ ଶ୍ରୀକ୍ଷେତ୍ରରେ ଆମେ ଦେଖୁଥିଲେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ରହିଛି, କିଭଳି ଭାବରେ ସୁରୁଖୁରୁରେ ରଥଟଣା ହୋଇଛି ଏବଂ ଆସନ୍ତାକାଲି ସକାଳ 9ଟାରେ ପୁଣି ରଥଟଣା ଆରମ୍ଭ ହେବ। ଅକ୍ଷୟ, ଯେଉଁ ସୂଚନା ଆପଣ ଦେଉଥିଲେ, ଆଜି ସନ୍ଧ୍ୟା ହୋଇଯିବାରୁ ରଥଟଣା ବନ୍ଦ ରହିଛି ଏବଂ ଆସନ୍ତାକାଲି ଠିକ୍ ସକାଳ 9ଟାରେ, ଅର୍ଥାତ୍ ଯେଉଁ ନୀତି ନିର୍ଘଣ୍ଟ ବା ବିଧିବିଧାନ ରହିଛି ସେହି ଅନୁସାରେ ପୁଣି ଆସନ୍ତାକାଲି ସକାଳ 9ଟାରେ ରଥଟଣା ଆରମ୍ଭ ହେବ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯାହା ରଥ ରହିଛି ଆମେ ଦେଖିବେ, କ୍ୟାମେରା ଅମନ ଦେଖିବ କି ଆପଣ ଦେଖୁଥିବେ କି ନନ୍ଦିଘୋଷ ରଥ ଯେଉଁଠି ରହିଛି, ନନ୍ଦିଘୋଷ ରଥର ଠିକ୍ ଆଗରେ ମଧ୍ୟ ରହିଛି ମହାପ୍ରଭୁଙ୍କର ଦେବୀଦଳନ ରଥ ବା ସୁଭଦ୍ରାଙ୍କର, ଯାହାକି ଗ୍ରାଣ୍ଡ ସେଣ୍ଟର ବା ଶ୍ରୀନଗର ପାଖରେ ରହିଛି ଏବଂ ତାଳଧ୍ୱଜ ରଥ ରହିଛି ମର୍ଚିଗଡ଼ ଛକରେ ଏବଂ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ରହିଛନ୍ତି ଏବଂ ବିଧି ଅନୁସାରେ ଅଳ୍ପ ଅଳ୍ପ କରି ଟଣାଯାଇଛି। ଅର୍ଥାତ୍ ପ୍ରଥମେ ଟଣାଯାଇଥିଲା ଦେବୀ ତାଳଧ୍ୱଜ ରଥ ଏବଂ ଯାହା ସମସ୍ତେ ଆଶା କରିଥିଲେ କି ତିନି ରଥ ପହଞ୍ଚିଯିବ, କିନ୍ତୁ ଗୋଟିଏ ପରେ ଦେଖିବାକୁ ଗଲେ କି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଟକିକି ରହିଗଲା, ଏତେ ଥର ଭିଡ଼ିଲେ ମଧ୍ୟ ତାହା ଭିଡ଼ି ହେଇପାରିଲା ନାହିଁ ଏବଂ ଶେଷରେ ମାତ୍ର 10 ମିଟର ଖଣ୍ଡେ ଭିଡ଼ା ହେଇଛି। ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଏଠି ରଥ ବର୍ତ୍ତମାନ ଦଣ୍ଡାୟମାନ ଅଛି ଏବଂ ଏଇ ବଡ଼ ଦାଣ୍ଡରେ ଏବଂ ସୁରୁଖୁରୁରେ ଯଦି କହିବା ନୀତିକାନ୍ତି ମଧ୍ୟ ବେଶ ସହଳ ହୋଇଥିଲା ଏବଂ ଏବେ ରଥ ମଧ୍ୟ ରହିଛି ଏବଂ ଅନେକ ମଧ୍ୟ ଆସିଛନ୍ତି। ଟିକେ କ'ଣ କହିବେ, ମହାପ୍ରଭୁଙ୍କ ରଥ ଆଜି ଟଣା ରହିଗଲା ଅଧା ବାଟରେ, କାହା ପାଇଁ ରହିଗଲା?
ସେ ଭକ୍ତ ରହିବେ, ସେ ତ କାଲ ଚଲିବେ, ସେ ତିଥି ଚଲିছে, ଇସଲେ ତ ରଥ ରହିବେ। আর ରଥ କାଲ ଯୋଉ ଅଧୁରି ରହିଲ, କାଲ ରହିବେ, ଚଲି ଯିବେ।
ଭାବେ ଆପଣ ଦେଖୁଥିଲେ କି ଯାହା ଭକ୍ତ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଯେଉଁ ଭକ୍ତ ରହିଛନ୍ତି, ଅର୍ଥାତ୍ ଭକ୍ତମାନେ ଅପେକ୍ଷା କରିଛନ୍ତି ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ବଳଭଦ୍ରଙ୍କୁ ଦର୍ଶନ କରିବେ, ସୁଭଦ୍ରାଙ୍କୁ ଦର୍ଶନ କରିବେ। ସେଥିପାଇଁ ବଡ଼ଦାଣ୍ଡରେ ଆଲୋକମାଳା ମଧ୍ୟ ସୁସଜ୍ଜିତ କରାଯାଇଛି। ତିନି ରଥକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଜନସମୁଦ୍ର ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଉତ୍ସବମୁଖର ରହିଛି ବଡ଼ଦାଣ୍ଡ। ଏବଂ ଯାହା ରହିଛି କି ଆଜି ପ୍ରାୟ 53 ବର୍ଷର ଇତିହାସରେ ଆଜି ନୀତି ସହଳ କରିଥିଲେ ମଧ୍ୟ ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ଏହି ରଥ ରହିଯାଇଛି ଏବଂ ଜଗନ୍ନାଥଙ୍କ ରଥ କାଲି। ଆଜ୍ଞା, କ'ଣ କହିବେ, ଆଜି ରଥ ତିନି ରଥ ଟଣା ହେଇଯାଇଥାନ୍ତା କିନ୍ତୁ ରହିଗଲେ ସବୁ ରଥ ଗୁଡ଼ିକ।
ରହିଗଲେ। ଆଜି ମୁଁ ବହୁତ ଇଏରେ ଥିଲି। ଆଜି ଆମ ମୋ ଦି ନାତି, ମୋ ବୋହୂ ଆସିଛୁ, ଆମ ଭୁବନେଶ୍ୱରରୁ ଆସିଛୁ। ନିଶାମଣି ବେହେରା। ମୁଁ ଜଗନ୍ନାଥ ଦର୍ଶନ କଲୁ, ସୁଭଦ୍ରା ବଳରାମକୁ ଆଉ ଦେଖିପାରିଲୁନି, ରଥ ଦେଖିଲୁ ଖାଲି। ଆଉ ଏଇଠି ତ ଭିଡ଼ରେ ଆମେ ମରିଯାଇଥାନ୍ତି। ମୋ ନାତି, ବଡ଼ ନାତି ଆରେ ମୋର ରହିଗଲୁ, ସାନ ନାତି ମୋ ବୋହୂ ପଳେଇଲା। ମୁଁ କହିଲି, ମା କାଳିଆ, ମୁଁ କେମିତି ମୋ ପିଲା ଆସିବ ଇଏ କରି କେମିତି କାନ୍ଦି ପକେଇଲି। ଗୋଟେ ଲୋକ ଆସିକି ଧରିକିରି ଲାଗିକିରି ମୋ ବୋହୂ ପାଖେ ଛାଡ଼ିଦେଲା, ମୋ ନାତି ପାଖେ ଛାଡ଼ିଦେଲା।
ଭାବେ ଯାହା କହୁଥିଲେ ଏବଂ ଆପଣ ଦେଖୁଥିବେ କି ଏଇ ବଡ଼ଦାଣ୍ଡରେ ସେ ଭିଡ଼ ଏବଂ ଆପଣ ଦେଖିପାରୁଥିବେ କ୍ୟାମେରା ସମ୍ମୁଖରେ ଦେଖୁଥିବେ ସେ ଜନସମୁଦ୍ର, କାରଣ ତିନି ରଥ ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ପ୍ରାୟ ଅଧ କିଲୋମିଟର ଭିତରେ ତିନି ରଥ।
ବିଲକୁଲ ଅକ୍ଷୟ, ଯେଉଁ ଚିତ୍ର ଆମେ ଦେଖୁଛେ ଭକ୍ତଙ୍କ ଭିତରେ କିଭଳି ଆବେଗ ରହିଛି ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ଅର୍ଥାତ୍ ଆସନ୍ତାକାଲି ସକାଳ 9ଟାରେ ପୁଣି ରଥଟଣା ଆରମ୍ଭ ହେବ। ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।